Hi friend, good morning, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ ଉଜ୍ଜୈନ ପାଇଁ। ଆଉ ଏବେ ବାହାରିଲୁ, ଆମ ଟ୍ରେନ୍ ଅଛି 8:20ରେ, ତ ବାହାରିଲୁ। ଆଉ ସେଠି କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଉଜ୍ଜୈନ ଯିବା ଆଉ ଠାକୁରଙ୍କ ଦର୍ଶନ କରିବା। Bye bye, love you. କିନ୍ତୁ ଏଇଠି ଭାଉଜ ରେଡ଼ି ନାହିଁ, ଆଉ ସେପଟେ ମାମା ରେଡ଼ି। ହ୍ୟାଲୋ ବୋଲ, ଗୁଡ୍ ମର୍ଣ୍ଣିଂ। ଚାଲ ଚାଲ, ଜଲ୍ଦି କ୍ୱିକ୍ ରେଡ଼ି।
ଜୁତାଟା ସେଠି ମୋର ହେଇଗଲା।
ଏଇ ଏ ସିଲୁ ରେଡ଼ି, ସିଲୁ ପ୍ରମ୍ପ୍ଟ। ହାଇ କୁହ, ହାଇ କୁହ, ଗୁଡ୍ ମର୍ଣ୍ଣିଂ କୁହ।
Very good morning. ଆରେ ଏଟା ତ ପିନ୍ଧିବି, ମୋ ଜୁତାଟା ରଖିବି ରେ କୁନୁ।
ଆମର ସବୁ ବାହାରିଲେ। ଏ ଝିଅଟାର ହେଇ ब्रेकफास्ट के लिए उनको बोल रहे जल्दी क्यों नहीं कर रहे हो। ତ ଏଠି ଆମର ବ୍ରେକଫାଷ୍ଟ କରିବା ପାଇଁ ସବୁ ପଳେଇ ଆସିଲୁ, ଆଉ ଆସିନାହାନ୍ତି। ସେଠି ସାର୍ ୱେଟ୍ କର। और यहाँ का सिटी देखिए पूरा।
ସମସ୍ତେ ଏଇଠି ଭାଉଜ ଅଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆଜି ଏଇଟା ଆମର ଗୁଜୁରାଟର ଫାଷ୍ଟ ଆଜି ବ୍ରେକଫାଷ୍ଟ ଏଇଠି ସକାଳର। ଆଉ ଏଇଟା ହେଉଛି ଆଳୁ ପରଠା ନା, ଆଳୁ ପରଠା ଆଉ ଦହି, ଫେଭରାଇଟ୍ ଦହି।
ଦହି।
ତ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, କୁଇକ୍ କୁଇକ୍ ଦୌଡ଼ି ଦୌଡ଼ି ଆସନ୍ତୁ।
ପରଠା ତ ବଢ଼ିଆ ଦେଖାଯାଉଛି। ଏ ପିଲାମାନେ, ଜଲ୍ଦି ଜଲ୍ଦି ଖାଅ।
ଏଇଟା ଛେନାପୋଡ଼ ନାଇଁ ନା, ଗୋଟିଏ ପିସ୍। ଏଇ ବାବୁ ହେଲୋ, ଖାଲି ଆଳୁ ପରଠା ଗରମ ଗରମ ଖାଲି ଖାଇଲ ନାଇଁ କି? ପୋଡ଼ି ଯାଉଛି ତାଙ୍କ ମୁହଁ।
ତା ମୁହଁ ପୁଡ଼ାଟା ଯୋଉ ଆଉଁ ଆଉଁ କରୁଛି, ଦେଖେଇ ଦେ ଟିକେ।
ଏଇଟା ହେଲା ଆମ ଭଟ୍ଟ ସାର୍ଙ୍କର। ସାର୍ ଆଉ ଅନ୍ୟାୟ ନାହିଁ, ଖାଇ ଚାଲ, ମାଡ଼ି ଚାଲ ଗୋ। ଦେଖନ୍ତୁ, ଆମେ ରେଲୱେ ଷ୍ଟେସନ ପହଞ୍ଚିଗଲୁ ଆଉ କେତେ ଭିଡ଼ ବି ଦେଖିପାରୁଥିବେ, ବହୁତ ଏକ୍ସେସ୍ ଭିଡ଼ ପୁରା। ଆମ ଟ୍ରେନ୍ ବର୍ତ୍ତମାନ ଆସିଗଲା ଉଜ୍ଜୈନ ଯିବା ପାଇଁ। ଏଠି ଆମର ସିଟ୍ଟା ବର୍ତ୍ତମାନ ପାଇଗଲୁ ଆମେ, ଆଉ ସମସ୍ତେ କବ୍ଜା କରିନେଲୁ।
ମୁଁ ବହୁତ ଏକ୍ସାଇଟେଡ ଆସିଥିଲି, ମୋ ଗୋଡ଼ଟା ମୋଡ଼ି
ସେଇଥିପାଇଁ ବାବା ଏସ୍କାଲେଟର ଆସିବା କଥା।
ଚଳିବ।
ଆଉ ସରକାର ବନେଇଛନ୍ତି ସୁବିଧା ପାଇଁ ନା।
ମୁଁ କହିଲି ୱାକ୍।
ସେଇଟା ବେଶୀ ଅବିଡିଏଣ୍ଟ ବନିଗଲା ତ।
ଫ୍ୟାଟ୍ ଲସ୍ ହେଇଯିବ।
ହଉ, ଆଉ ଏଇଠି ଆମର ଦି ଜଣ
Subscribe to Anjali Aunty Vlogs.
ଚାଲ, ଆମେ ତ ବଢିଆ ଏନ୍ଜୟ କରୁଛୁ ଆମ
ସ୍ପ୍ରେ ନୁହେଁ ଲୋ।
ଆମ ସୁନ୍ଦରୀ ଭାଉଜ ଦେଖନ୍ତୁ, ଆମ ସୁନ୍ଦରୀ ଭାଉଜ ଇଏ ପୁରା।
ଗୋଟେ ଫ୍ୟାମିଲି ମିଟିଂ ହଉଛି ଆମର, ହେଲା। ତେଣୁ ଆଜି ଯୋଉ ଏକ୍ସପିରିଏନ୍ସ ହେଲା, ସେ ବ୍ୟାଡ୍ ଏକ୍ସପିରିଏନ୍ସ କାଲି ସେଇଟା ରିପିଟ୍ ଯେମିତି ନ ହବ। ତେଣୁ ତମମାନେ କାଲି 4ଟା ବେଳେ 8ଟାରେ ଉଠିବ ସକାଳୁ ସକାଳୁ, 5ଟା ବେଳେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା, ତେବେ ଯାଇ ଆଉ ଗୋଟେ ମହାଲିଙ୍ଗ ଦେଖିପାରିବା, ଯୋଉଟାକି ଓମକାରେଶ୍ୱର। ଆଉ ଯଦି ନ ଉଠିବ, ସେଇଠି ତାରିଣୀ ମନ୍ଦିର, ମହାଦେବ ମନ୍ଦିର ଏମିତି ଦେଖିକି ଘରକୁ ଆସିବ।
ଆଉ କୋଉ ଲିଙ୍ଗ ଦେଖିବା ଦରକାର?
ନାଇଁ, ଜ୍ୟୋତିର୍ଲିଙ୍ଗ ଆଉ ଗୋଟେ ଦେଖିବା, ହେଲା।
ବୁଝିଗଲି।
ହଉ, ତେଣୁ ସେଇ ଅନୁସାରେ 4ଟାରେ ଉଠି 5ଟାରେ
5 ପର୍ଯ୍ୟନ୍ତ।
ପାଣି ପାଣି ବୋଟଲ, ପାଣି ବୋଟଲ।
ଜୟ ମହାକାଳ।
ମ୍ୟାଡ଼ାମ ଟ୍ରେନରେ କ'ଣ ଖାଇଲେଣି? ପୁରୀ,
ଆଚାର, ଭାତ, କୋବି ତରକାରୀ, ପନିର ତରକାରୀ, ଡାଲି। ବଢ଼ିଆ ହେଇଛି ରେଲୱେ ଖାନା।
वाह वाह वाह, वेस्टर्न रेलवे क्या ये? वेरी गुड, अच्छा खाना। मैं तो खत्म कर दिया था, पूरी सब खा लिया।
ଏଠି ଆମର ଦେଖନ୍ତୁ, ସମସ୍ତେ ଗଦର 2 ଦେଖୁଛନ୍ତି। ହେଲା, ଗଦର 2 ଏଇ ସରିଗଲା ଏବେ। ଆଉ ସବୁ ଏପଟେ ବି ବସିଛନ୍ତି, ଦେଖୁଛନ୍ତି ପୁରା ସିନେମା। ଆଉ କ'ଣ ଭାଉଜ, ଫିଲ୍ମ ଦେଖିଲ? ବର୍ତ୍ତମାନ ଆମେ ଉଜ୍ଜୈନରେ ପହଞ୍ଚିଗଲୁ। ଏ ଦେଖନ୍ତୁ, ଜୟ ମହାକାଲ। କୁହ। ଏଇଟା ହେଲା ଉଜ୍ଜୈନର ଆମର ହୋଟେଲ।
ଠାକୁର ରଖିଛନ୍ତି ପ୍ରଭୁ। ଏଇଟା ଗୋଟେ ରୁମ୍, ଗୋଟେ ରୁମ୍। ଆଉ ସେଲ ଦେଖେ।
पीने का थोड़ा सा पानी दे दीजिए और फिर
ଆଉ ଏଇଟା ଉପରକୁ ଗଲେ ଆଉ ଗୋଟେ ରୁମ୍। କେତେ ବଢ଼ିଆ ଝୁମର ବି ଲଗେଇଛନ୍ତି, ବଢ଼ିଆ ଲାଗୁଛି। ଏ କୋଉଠି ଅଛ ତମେ? ପହଞ୍ଚିଗଲ?
ये देखो, ये हमारा का रूम है।
ये वाला है?
हाँ।
अच्छा, वाओ, बहुत सुंदर रूम। ଦେଖନ୍ତୁ ଫ୍ରେଣ୍ଡସ୍, बहुत ही प्यारा रूम। ତ ଏଇଟା ହେଉଛି ସୁଇଟ୍ ହୋମ୍, ମାନେ ଏଇଟା ହୋଟେଲ ନୁହେଁ, Home stay.
ହୋମ୍ ଷ୍ଟେ।
ଆଉ ସେଇଥିପାଇଁ ପୁରା ଘର ପରିକା, ମାନେ ତାର ଯେଉଁ ଲୁକ୍ଟା। ଏଇଟା କବର୍ଡ଼ଟା ନା, କବର୍ଡ଼ଟା କି ଏଇଟା? ଖୋଲ। ଆରେ, ଏଇଟା କବର୍ଡ଼ଟା ଦେଖୁଥିଲି। ହଁ, ୱାଓ।
मेरे को जाना।
କବର୍ଡ଼, କପଡ଼ା ଫପଡ଼ା ରଖିବା ପାଇଁ। ସେପଟେ ବି ଅଛି କି? ଆଉ ସେପଟେ ଆଉ ଅଛି? ଆଚ୍ଛା, ରହିଯା ଏପଟେ ଟିକେ। ତାପରେ ଏଇଟା ହେଲା ଆଉ ଗୋଟେ ରୁମ୍। ତିନିଟା ରୁମ୍। ଏ ବି ବଢ଼ିଆ ହେଇଛି, ମାନେ ପୁରା ଘର ଷ୍ଟାଇଲରେ ମାନେ ଇଏ କରାହେଇଛି। ବଢ଼ିଆ, ମାନେ ଘର ପରିକା ଆପଣ ରହିବ, ହୋମ୍ ଷ୍ଟେ। ତାର ଏଇଟା ହେଲା ଗୋଟେ ବଢ଼ିଆ ରୁମ୍, ବଢ଼ିଆ ଲାଗିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମହାକାଳ ମନ୍ଦିର ଯିବା ନା? ମହାକାଳ ମନ୍ଦିର ପାଇଁ ଆମେ ରେଡ଼ି ହେଇଯାଇଛୁ। ଆଉ ଏବେ ବାହାରିବୁ, 5ଟା ବାଜିଗଲାଣି ନା, ତ ଗାଡ଼ି ଆସିଯିବ ଆମର। ଏଇ ସମସ୍ତେ ରେଡ଼ି? ବାବୁ ରେଡ଼ି? ଚଲୋ, ଠିକ୍ ଅଛି, ଆମେ ସମସ୍ତେ ରେଡ଼ି। ଆଉ ହୋଟେଲଟା, ହୋଟେଲ ତ ନୁହେଁ ଏଇଟା, ମାନେ ଗୋଟେ ହୋମ୍ ଷ୍ଟେ। ଆଉ ବହୁତ ହି ବଢ଼ିଆ ଲାଗୁଛି, ମାନେ ମୋ ମନକୁ ଏତେ ଛୁଇଁଗଲା ଏ ଘରଟା କି କ'ଣ କହିବି। ଆଉ ମୁଁ ଗଲେ ମୋ ଘରର ଡିଜାଇନଟା ବି ଏଇଭଳିଆ କରିବି ବୋଲି ଭାବୁଛି। ତ ଦେଖାଯାଉ କେତେ ଦୂର କରିପାରୁଛେ। ତ ଚାଲିଲୁ ଆମେ। ଆଉ ଆପଣମାନଙ୍କୁ ମନ୍ଦିରଟାକୁ ଦେଖାଉଛି, ଦେଖନ୍ତୁ।
Like Roblox, the sandbox
ତ ଚାଲ, ଆମର ସବୁ ରେଡ଼ି ହେଲା। ସିଲୁକୁ ସିଲୁ ଶାଢ଼ୀ, ଭାଉଜ ବି ଶାଢ଼ୀ, ମୋର ବି ଶାଢ଼ୀ, ଏପଟେ ପିଲାମାନଙ୍କର ବି ରେଡ଼ି ହେଲା। ବସିଯା, ବସିଯା, ବସିଯା ଭାଇ ପାଖରେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମହାକାଳ ମନ୍ଦିର। ଏଇଠି ଦେଖାଗଲେଣି ଦୂରରୁ। ହଁ।
ମନ୍ଦିର ଆଡ଼େ ତ ପାର୍କିଂ।
ଏଠି ସବୁ ଦୋକାନ ଆରମ୍ଭ ହୋଇଗଲା। ଆପଣମାନେ ଯଦି ଆସିବେ ଏଠି ବଢ଼ିଆ, ମାନେ ସପ୍ ଗୁଡ଼ା ବଢ଼ିଆ ବଢ଼ିଆ ଅଛି। ପୂଜା ଦୋକାନ, ଯାହା ବି ପୂଜାର ସାମାନ ଲଗାଇବା ପାଇଁ ଚାହିଁବେ ସବୁ ମିଳୁଛି। ଆଉ ଆମେ ବର୍ତ୍ତମାନ ଚାଲିଲୁ। ଆମର ଆଜି ଡ୍ରିମ୍ କମ୍ପ୍ଲିଟ୍ ହେଉଛି ଉଜ୍ଜୈନ। ଆଜି ମହାକାଳ ଠାକୁରଙ୍କୁ ଦେଖିବା। ଆସ।
ଏକା ଏକା ସାଙ୍ଗରେ ଗଲେ ଭଲ ଲାଗିବ ଟିକେ, ପୂଜା ପୂଜା ମାହୋଲଟା ଲାଗୁଛି ନା।
ଏ ରୁହ, ଆରେ ରୁହ, ଷଣ୍ଢ ଭଳିଆ ଖାଲି ଚାଲିଯାଅ। ବର୍ତ୍ତମାନ ଆମେ ବାହାରି ଆସିଲୁ ମନ୍ଦିରରୁ। ଆଉ ମହାକାଳଙ୍କର ଦର୍ଶନ ବହୁତ ହି ବଢ଼ିଆ ହେଲା ପ୍ରଭୁଙ୍କର ଆଶୀର୍ବାଦରୁ। ଆଉ ଏଇଟା ହେଲା ବାହାରେ, ଦେଖନ୍ତୁ କେତେ ବଢ଼ିଆ ହେଇଛି ପୁରା। ଆପଣମାନେ ଯଦି କେହି ଆସିନାହାନ୍ତି କେବେ ନା, ତ ମହାକାଳେଶ୍ୱର ନିଶ୍ଚୟ ଆସନ୍ତୁ। ଆଉ ଠାକୁରଙ୍କ ଡୋରି ତ ମୋତେ ଲାଗିଲା, ମୁଁ ଆସିଲି। ଆପଣମାନେ ବି ଆସନ୍ତୁ ଆଉ ନିହାତି ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖନ୍ତୁ, ଆଉ ମାନେ ଆଜି ଜୀବନ ଧନ୍ୟ ହେଇଗଲା ପୁରା। ମହାକାଲେଶ୍ୱରର ଦର୍ଶନ କରିବାର ବହୁତ ଇଚ୍ଛା ଥିଲା, ଆଜି ସେଇଟା ଭଗବାନ କମ୍ପ୍ଲିଟ୍ କରିଛନ୍ତି ଆଉ ସ୍ୱପ୍ନଟା ପୂରଣ ହେଇଛି। ଯାହା ହଉ, ଭଗବାନ ଆମକୁ ସେମିତି ସବୁବେଳେ ତାଙ୍କ ଆଶୀର୍ବାଦ ବନେଇ ରଖନ୍ତୁ। ହଁ ବା, ଯୁଆଡ଼େ ଦେଖିବେ ମନ୍ଦିର ଆଉ ଏତେ ବଢ଼ିଆ ଭାଇବ୍ସ ଆସୁଛି, କ'ଣ କହିବି। ଏଇଠି ଯିଏ ଆସିବେ ନା, ତାହେଲେ ଆପଣମାନେ ଅନୁଭବ କରିପାରିବେ ଯେ ୟାର ମହତ୍ତ୍ୱ କ'ଣ ବୋଲି କହିକି। ଆଉ
ମନଟା ଖୁସି ହେଇଯିବ, ଏତେ ବଢ଼ିଆ ଲାଗୁଛି ନା।
ଏଠି ବି ଠାକୁର ଆପଣ ପୁରା ନଜଦିକରୁ ଦେଖେଇବି। ତାପରେ ଏପଟେ ଦେଖିବା। ଏଠି ବି ଦେଖନ୍ତୁ, ମା ଅଛନ୍ତି। ହେଉଛନ୍ତି ଅନାଦି କଳ୍ପେଶ୍ୱର ମହାଦେବ। ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଲୁ ଆଉ ବାହାରର ବି କରିଡରଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି ପୁରା। ସେ ଯିବାନି ସିଆଡ଼େ, ଯିବାନି ସିଆଡ଼େ। ଦେଖନ୍ତୁ ଫ୍ରେଣ୍ଡସ୍, ମହାକାଲେଶ୍ୱରଙ୍କର କେତେ ସବୁ ଜିନିଷ ବଢ଼ିଆ ବଢ଼ିଆ ମିଳୁଛି ପୁରା।
सबके रेट लिखे, 400 वाला 320 रुपये आपका।
ହଁ, ଯାଉ ଯାଉ।
वाला आएगा, सब अलग रेट आएगा।
ବଢ଼ିଆ ବଢ଼ିଆ ଜିନିଷ ଦେଖନ୍ତୁ, ତ୍ରିଶୂଳ।
200 रुपये की आई तांबे की।
हाँ, क्या ले रहे हो?
ये वाला दिखाओ।
देखो, ये कालो।
ये देखो, कालो भैरव। इसको घर के सामने टांगने से आपका जो भी, क्या बोलते हैं, जो भी कुछ नजर वजर लगती है, वो हट जाती है।
अच्छा।
ଏଇ ହୋଟେଲରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇ ଆମର ଅଟୋ ଭାଇ ଆଣିକିରି ପହଞ୍ଚେଇ ଦେଲେ। ତ ଏବେ ଏଇଠି ଆମେ ଖାଇବୁ। ଏଠି ଆମର ଜୈନ ଥାଳି, ଜୈନ ଥାଳି ମାନେ ଯେଉଁ ସାଦା ଥାଳି ଥାଏ, ଗୁଜୁରାଟର ସେଇଟା ବହୁତ ଫେମସ୍। ତ ନିହାତି ଖାଇବେ କେବେ ଆସିବେ ଯଦି। ଆଉ ଏଇଠି ଆମେ ଖାଇବୁ। ବଢ଼ିଆ କରିଛନ୍ତି, ବହୁତ ବଡ଼ ଏରିଆରେ ପୁରା ସମସ୍ତେ ଆରାମସେ ଖୋଲାରେ ବସିବେ। ଆଉ ଲୋକ ଖାଉଛନ୍ତି ବି, ଆମେ ବି ଖାଇବା।
We are here for dinner.
ହଁ, we are for dinner. ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଜୈନ ଥାଳି, ଗୁଜୁରାଟର ଫେମସ୍ ଥାଳି ଏଇଟା। ଏଠି ସାଲାଡ଼, ଏଠି ମିର୍ଚି ଚଟଣି, ଏଇଟା ଗୋଟେ ଗ୍ରୀନ୍ ଚଟଣି ଆଉ ଡାଲି, ଏଇଟା ମିଠି କଢ଼ି, ଏଇଟା ପନିର ମସଲା, ଆଉ ଗୋଟେ ସୁଜି ଲଡ଼ୁ ଆଉ ରୋଟି। ମୋତେ ଏତେ ଜୋରେ ଭୋକ ଲାଗିଲା ଆଉ ଏତେ ଟେଷ୍ଟି ହେଇଛି, ମୁଁ ଖାଇ ପକେଇଲି। ଆଉ ଏଇଟା ହେଲା ଛାଞ୍ଚ ହେଲା। ତ ଆମେ ତ ପୁରା ଏନ୍ଜୟ କରୁଛୁ, ଆପଣମାନେ ଆସନ୍ତୁ।
ଏ ରହିଯା।